ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣ ଦେଖୁଛନ୍ତି ପ୍ରକାଶ ଭକ୍ତି ଟିଭି। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ପକ୍ଷରୁ ହାର୍ଦ୍ଦିକ ସ୍ୱାଗତ ଓ ଅଭିନନ୍ଦନ। ଆଜି ହେଉଛି 27 ଜୁନ 2026 ଶନିବାର। ଆଜିର ଏହି ପବିତ୍ର ଦିନଟି ନ୍ୟାୟର ଦେବତା ଭଗବାନ ଶନିଦେବ ଏବଂ ସଙ୍କଟ ମୋଚନ ପବନପୁତ୍ର ଶ୍ରୀ ହନୁମାନଙ୍କୁ ସମର୍ପିତ। ମହାପ୍ରଭୁଙ୍କ ଅସୀମ କୃପାରେ ଆପଣଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଓ ସଫଳତା ବର୍ଷିତ ହେଉ। ବନ୍ଧୁଗଣ, ଆଜିର ଦିନ ଆପଣଙ୍କ ପାଇଁ କେଉଁ ନୂଆ ସମ୍ଭାବନା ନେଇ ଆସିଛି, କେଉଁ ରାଶିର ଭାଗ୍ୟ ଆଜି ଚମକିବ, କାହାକୁ ମିଳିବ ଧନ ଲାଭ, ଚାକିରି ଓ ବ୍ୟବସାୟରେ ସଫଳତା, ପ୍ରେମ, ପରିବାର ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ କେଉଁ ରାଶି ପାଇଁ ରହିଛି ଶୁଭ ସଂକେତ ଏବଂ କେଉଁ ରାଶିକୁ ଆଜି ଟିକେ ସତର୍କ ରହିବା ଆବଶ୍ୟକ, ଆଜିର ଏହି ବିଶେଷ ପର୍ବରେ ଆମେ ଜାଣିବା। ଆଜିର ଏହି ବିଶେଷ କାର୍ଯ୍ୟକ୍ରମରେ ଆମେ ଜାଣିବା ଆଜିର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ, ଶୁଭ ଓ ଅଶୁଭ ସମୟ, ରାହୁକାଳ ଏବଂ ମେଷଠାରୁ ମୀନ ପର୍ଯ୍ୟନ୍ତ ସମସ୍ତ 12ଟି ରାଶିର ବିସ୍ତୃତ ରାଶିଫଳ। ଏହା ସହିତ ପ୍ରତ୍ୟେକ ରାଶି ପାଇଁ ଜାଣିବା ଶୁଭ ରଙ୍ଗ, ଶୁଭ ସଂଖ୍ୟା, ଶୁଭ ଦିଗ ଏବଂ ସରଳ ଜ୍ୟୋତିଷ ପ୍ରତିକାର, ଯାହା ଆପଣଙ୍କ ଦିନକୁ ଆହୁରି ଶୁଭ କରିପାରେ। ଏବେ ଦର୍ଶକ ବନ୍ଧୁ, ବିନା ବିଳମ୍ବରେ ଆରମ୍ଭ କରିବା ଆଜିର ପବିତ୍ର ପଞ୍ଚାଙ୍ଗ ଓ 12ଟି ରାଶିର ବିସ୍ତୃତ ରାଶିଫଳ। ଆଜିର ତାରିଖ ରହିଛି 27 ଜୁନ 2026 ଶନିବାର। ଆଜିର ମାସ ରହିଛି ମିଥୁନ 13 ଦିନ, ଆଷାଢ଼ 7 ଦିନ, ଶୁକ୍ଳପକ୍ଷ। ତିଥି ରହିଛି ତ୍ରୟୋଦଶୀ, ରାତି 12ଟା 44 ପର୍ଯ୍ୟନ୍ତ। ଆଜିର ନକ୍ଷତ୍ର ରହିଛନ୍ତି ଅନୁରାଧା, ରାତ୍ରି 10ଟା 11 ପର୍ଯ୍ୟନ୍ତ। ଆଜିର ବ୍ରତ ରହିଛି ଶିବ ପ୍ରଦୋଷ ବ୍ରତ। ଚନ୍ଦ୍ର ରାଶିରେ ରହିଛନ୍ତି ବିଛା ଚନ୍ଦ୍ର। ସୂର୍ଯ୍ୟୋଦୟ ସକାଳ 5ଟା 11 ଏବଂ ସୂର୍ଯ୍ୟାସ୍ତ ସଞ୍ଜ 6ଟା 26। ଆଜିର ଅମୃତବେଳା ଦିବା 8ଟା 45ରୁ ଦିବା 12ଟା 18 ମଧ୍ୟ। ଆଜିର ବାଳବେଳା ରହିଛି ଦିବା 1ଟା 30ରୁ ଦିବା 3ଟା 10 ମଧ୍ୟରେ। ଆଜିର କାଳବେଳା ରହିଛି ପ୍ରାତଃ 6ଟା 54 ମଧ୍ୟ ଏବଂ ଦିବା 4ଟା 49ରୁ ସଞ୍ଜ 6ଟା 28 ମଧ୍ୟରେ। ଆଜିର ଯାତ୍ରା ରହିଛି ରାତ୍ରି 12ଟା 44 ଗତେ ପଶ୍ଚିମ ଦିଗକୁ ଯାତ୍ରା ମନା। ଆଜିର ଖାଦ୍ୟ ବାରଣ ରହିଛି ବାଇଗଣ ଖାଇବା ମନା। ଘାତ ବାରରେ ଅଛନ୍ତି ବୃଷ, ସିଂହ ଓ କନ୍ୟା ରାଶି। ଆଜିର ପ୍ରଥମ ରାଶି ରହିଛନ୍ତି ମେଷ ରାଶି। ପ୍ରିୟ ମେଷ ରାଶିର ଦର୍ଶକ ବନ୍ଧୁ, ଆଜିର ଦିନ ଆପଣଙ୍କ ପାଇଁ ନୂଆ ଉତ୍ସାହ ଓ ଆତ୍ମବିଶ୍ୱାସର ଦିନ ହୋଇପାରେ। ଯେଉଁ କାମ ବହୁ ଦିନ ଧରି ଅଟକି ରହିଥିଲା, ସେଥିରେ ଆଜି ଅଗ୍ରଗତିର ସମ୍ଭାବନା ରହିଛି। ଶନିଦେବଙ୍କ କୃପାରେ ଧୈର୍ଯ୍ୟ ରଖି କାମ କଲେ ଭଲ ଫଳ ମିଳିପାରେ। ଚାକିରିରେ ଆପଣଙ୍କ ପରିଶ୍ରମର ପ୍ରଶଂସା ମିଳିପାରେ। ବ୍ୟବସାୟୀମାନଙ୍କ ପାଇଁ ନୂଆ ଗ୍ରାହକ କିମ୍ବା ଲାଭର ସୁଯୋଗ ଆସିପାରେ। ତେବେ କୌଣସି ବଡ଼ ନିଷ୍ପତ୍ତି ଭାବିଚିନ୍ତି ନିଅନ୍ତୁ। ଆର୍ଥିକ ସ୍ଥିତି ସନ୍ତୋଷଜନକ ରହିପାରେ। ପୁରୁଣା ବାକି ଟଙ୍କା ଫେରି ମିଳିପାରେ। ଅନାବଶ୍ୟକ ଖର୍ଚ୍ଚରୁ ଦୂରରେ ରୁହନ୍ତୁ। ଜୀବନସାଥୀ କିମ୍ବା ପ୍ରିୟଜନଙ୍କ ସହ ସମ୍ପର୍କ ମଧୁର ରହିବ। ପରିବାରରେ ଖୁସିର ପରିବେଶ ରହିପାରେ ଏବଂ ବୟସ୍କଙ୍କ ଆଶୀର୍ବାଦ ମିଳିପାରେ। ଛାତ୍ରଛାତ୍ରୀଙ୍କ ପାଇଁ ଏକାଗ୍ରତା ବଢ଼ିବ। ପରିଶ୍ରମର ଭଲ ଫଳ ପାଇବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ ଭଲ ରହିବ, ତେବେ ଅଧିକ କାମ ଯୋଗୁଁ କ୍ଳାନ୍ତି ଅନୁଭବ କରିପାରନ୍ତି। ଶୁଭ ରଙ୍ଗ ରହିଛି ଲାଲ, ଶୁଭ ସଂଖ୍ୟା 9, ଶୁଭ ଦିଗ ରହିଛି ପୂର୍ବ। ଆପଣଙ୍କ ପାଇଁ ପ୍ରତିକାର ରହିଛି ଶନିଦେବଙ୍କ ସ୍ମରଣ କରନ୍ତୁ ଏବଂ ଆବଶ୍ୟକତା ଥିବା ବ୍ୟକ୍ତିଙ୍କୁ କଳା ତିଳ କିମ୍ବା ଅନ୍ନ ଦାନ କରନ୍ତୁ। ଆଜିର ଆପଣଙ୍କ ପାଇଁ ସନ୍ଦେଶ ରହିଛି, ଧୈର୍ଯ୍ୟ ଓ ପରିଶ୍ରମ ହିଁ ଆପଣଙ୍କ ସବୁଠାରୁ ବଡ଼ ଶକ୍ତି। ଆଜିର ସଠିକ୍ ନିଷ୍ପତ୍ତି ଆସନ୍ତାକାଲିର ସଫଳତାର ଭିତ୍ତି ହୋଇପାରେ। ପରବର୍ତ୍ତୀ ରାଶି ରହିଛି ବୃଷ ରାଶି। ପ୍ରିୟ ବୃଷ ରାଶିର ଦର୍ଶକ ବନ୍ଧୁ, ଆଜିର ଦିନଟି ଆପଣଙ୍କ ପାଇଁ ଶୁଭ ସଂକେତ ନେଇ ଆସିପାରେ। ଗତ କିଛି ଦିନ ଧରି ଯେଉଁ କାମକୁ ନେଇ ଚିନ୍ତାରେ ଥିଲେ, ସେଥିରେ ଆଜି ଆଶାର କିରଣ ଦେଖାଦେଇପାରେ। ଆପଣଙ୍କର ଶାନ୍ତ ସ୍ୱଭାବ ଓ ଧୈର୍ଯ୍ୟ ଆଜି ଅନେକ ସମସ୍ୟାର ସମାଧାନ କରିଦେବ। କର୍ମକ୍ଷେତ୍ରରେ ଆପଣଙ୍କ ପରିଶ୍ରମର ମୂଲ୍ୟ ମିଳିପାରେ। ବ୍ୟବସାୟରେ ନୂଆ ସୁଯୋଗ ଓ ଲାଭର ସମ୍ଭାବନା ରହିଛି। ଅନ୍ୟର କଥାରେ ପଡ଼ି କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ଆର୍ଥିକ ସ୍ଥିତି ଧୀରେ ଧୀରେ ସୁଧାରିବ। ଅଟକି ରହିଥିବା ଟଙ୍କା ଫେରି ପାଇପାରନ୍ତି। ଅନାବଶ୍ୟକ ଖର୍ଚ୍ଚ କମ୍ କଲେ ଭବିଷ୍ୟତ ଅଧିକ ସୁରକ୍ଷିତ ହେବ। ଜୀବନସାଥୀଙ୍କ ସହ ସମ୍ପର୍କ ମଧୁର ରହିବ। ପରିବାରରେ ଖୁସିର ପରିବେଶ ରହିବ ଏବଂ ବୟସ୍କଙ୍କ ଆଶୀର୍ବାଦ ମିଳିପାରେ। ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ଭଲ ରହିବ। ପରିଶ୍ରମ ଜାରି ରଖନ୍ତୁ, ଭଲ ଫଳ ମିଳିପାରେ। ସ୍ୱାସ୍ଥ୍ୟ ସାଧାରଣ ଭଲ ରହିବ, ତେବେ ଖାଦ୍ୟ ପାନୀୟ ଓ ବିଶ୍ରାମ ଉପରେ ଧ୍ୟାନ ଦିଅନ୍ତୁ। ଶୁଭ ରଙ୍ଗ ଧଳା, ଶୁଭ ସଂଖ୍ୟା 6, ଶୁଭ ଦିଗ ରହିଛି ଆପଣଙ୍କ ପାଇଁ ଦକ୍ଷିଣ ଦିଗ। ପ୍ରତିକାର ରହିଛି ଶିବ ମନ୍ଦିରରେ ଜଳ ଅର୍ପଣ କରନ୍ତୁ ଏବଂ ଗରିବ ବ୍ୟକ୍ତିଙ୍କୁ ଧଳା ବସ୍ତୁ ଦାନ କରନ୍ତୁ। ଆପଣଙ୍କ ସନ୍ଦେଶ ରହିଛି, ଧୈର୍ଯ୍ୟ ସହ ନିଆଯାଇଥିବା ପ୍ରତ୍ୟେକ ପଦକ୍ଷେପ ଆପଣଙ୍କୁ ସଫଳତା ଆଡ଼କୁ ନେଇଯିବ। ନିଜ ଉପରେ ବିଶ୍ୱାସ ରଖନ୍ତୁ। ପରବର୍ତ୍ତୀ ରାଶି ରହିଛି ମିଥୁନ ରାଶି। ପ୍ରିୟ ମିଥୁନ ରାଶିର ଦର୍ଶକ ବନ୍ଧୁ, ଆଜିର ଦିନଟି ଆପଣଙ୍କ ପାଇଁ ନୂଆ ଚିନ୍ତାଧାରା, ଶୁଭ ସୁଯୋଗ ଓ ସକାରାତ୍ମକ ପରିବର୍ତ୍ତନର ଦିନ ହୋଇପାରେ। ଗତ କିଛି ଦିନ ଧରି ଯେଉଁ ଦ୍ୱନ୍ଦ୍ୱ କିମ୍ବା ଚିନ୍ତାରେ ଥିଲେ, ଆଜି ତାହା ଧୀରେ ଧୀରେ ଦୂର ହୋଇପାରେ। ନିଜ ଉପରେ ବିଶ୍ୱାସ ରଖନ୍ତୁ, କାରଣ ଆପଣଙ୍କ ବୃଦ୍ଧି ଓ ଠିକ୍ ନିଷ୍ପତ୍ତି ଆଜି ଆପଣଙ୍କୁ ସଫଳତାର ପଥରେ ଆଗକୁ ନେଇପାରେ। କର୍ମକ୍ଷେତ୍ରରେ ନୂଆ ଦାୟିତ୍ୱ ମିଳିପାରେ।
ଅଧିକାରୀମାନେ ଆପଣଙ୍କ କାମରେ ସନ୍ତୁଷ୍ଟ ହୋଇପାରନ୍ତି। ବ୍ୟବସାୟରେ ନୂଆ ଗ୍ରାହକ କିମ୍ବା ଲାଭର ସୁଯୋଗ ମିଳିପାରେ। କୌଣସି କାଗଜପତ୍ରରେ ସାଇନ୍ କରିବା ପୂର୍ବରୁ ଭଲ ଭାବେ ପଢ଼ନ୍ତୁ। ଆର୍ଥିକ ଦିଗରୁ ଦିନଟି ସନ୍ତୋଷଜନକ ରହିପାରେ। ଅଟକିଥିବା ଟଙ୍କା ଫେରି ମିଳିପାରେ କିମ୍ବା ଆୟର ନୂଆ ଉତ୍ସ ରହିପାରେ। ଅନାବଶ୍ୟକ ଖର୍ଚ୍ଚରୁ ଦୂରେ ରହିବା ଭଲ ହେବ। ପ୍ରେମ ସମ୍ପର୍କରେ ମଧୁରତା ବଢ଼ିପାରେ। ଜୀବନସାଥୀ କିମ୍ବା ପ୍ରିୟଜନଙ୍କ ସହ ସମୟ ବିତାଇବାର ସୁଯୋଗ ମିଳିପାରେ। ପରିବାରରେ ଶାନ୍ତି ଓ ସହଯୋଗର ପରିବେଶ ରହିଛି। ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ଶୁଭ ରହିଛି। ଏକାଗ୍ରତା ବଢ଼ିବ ଏବଂ ପରିଶ୍ରମର ଭଲ ଫଳ ମିଳିପାରେ। ସ୍ୱାସ୍ଥ୍ୟ ଭଲ ରହିପାରେ, ତେବେ ମାନସିକ ଚାପରୁ ଦୂରରେ ରୁହନ୍ତୁ ଏବଂ ପର୍ଯ୍ୟାପ୍ତ ବିଶ୍ରାମ ନିଅନ୍ତୁ। ଶୁଭ ରଙ୍ଗ ସବୁଜ, ଶୁଭ ସଂଖ୍ୟା 5। ଆପଣଙ୍କ ପାଇଁ ଶୁଭ ଦିଗ ରହିଛି ଉତ୍ତର। ଆଜିର ପ୍ରତିକାର ରହିଛି, ଭଗବାନ ଗଣେଶଙ୍କ ପୂଜା କରନ୍ତୁ ଏବଂ ଓମ୍ ଗଂ ଗଣପତେ ନମ ମନ୍ତ୍ର 21 ଥର ଜପ କରନ୍ତୁ। ସମ୍ଭବ ହେଲେ ଜଣେ ଆବଶ୍ୟକତାରେ ଥିବା ବ୍ୟକ୍ତିଙ୍କୁ ସବୁଜ ପନିପରିବା କିମ୍ବା ଅନ୍ନ ଦାନ କରନ୍ତୁ। ଆପଣଙ୍କ ସନ୍ଦେଶ ରହିଛି, ପ୍ରତ୍ୟେକ ନୂଆ ଦିନ ଏକ ନୂଆ ସୁଯୋଗ ନେଇ ଆସେ। ନକାରାତ୍ମକ ଚିନ୍ତାକୁ ଛାଡ଼ି ସକାରାତ୍ମକ ଭାବନା ସହ ଆଗକୁ ବଢ଼ନ୍ତୁ। ଆପଣଙ୍କ ପରିଶ୍ରମ ନିଶ୍ଚୟ ସଫଳତା ଆଣିବ। ପରବର୍ତ୍ତୀ ରାଶି ରହିଛି କର୍କଟ ରାଶି। ପ୍ରିୟ କର୍କଟ ରାଶିର ଦର୍ଶକ ବନ୍ଧୁ, ଆଜିର ଦିନଟି ଆପଣଙ୍କ ପାଇଁ ଆଶା, ଆତ୍ମବିଶ୍ୱାସ ଓ ସକାରାତ୍ମକ ପରିବର୍ତ୍ତନର ଦିନ ହୋଇପାରେ। ବହୁ ଦିନ ଧରି ଅଟକିଥିବା କୌଣସି କାମରେ ଆଜି ଅଗ୍ରଗତି ଦେଖାଦେଇପାରେ। ଶନିଦେବଙ୍କ କୃପାରେ ଧୈର୍ଯ୍ୟ ଓ ସଂଯମ ରଖି କାମ କଲେ ଭଲ ଫଳ ମିଳିପାରେ। ଆଜି ଭାବନାରେ ନୁହେଁ, ବୁଦ୍ଧିରେ ନିଷ୍ପତ୍ତି ନେବା ଆପଣଙ୍କ ପାଇଁ ଲାଭଦାୟକ ହେବ। କର୍ମକ୍ଷେତ୍ରରେ ଆପଣଙ୍କ ପରିଶ୍ରମ ଓ ସଚୋଟ ପଣିଆର ପ୍ରଶଂସା ମିଳିପାରେ। ଉଚ୍ଚ ଅଧିକାରୀଙ୍କ ବିଶ୍ୱାସ ଜିତିବାର ସୁଯୋଗ ମିଳିପାରେ। ବ୍ୟବସାୟୀମାନଙ୍କ ପାଇଁ ନୂଆ ଗ୍ରାହକ କିମ୍ବା ଲାଭର ସୁଯୋଗ ଆସିପାରେ। ଭାଗିଦାରୀ ବ୍ୟବସାୟରେ ସ୍ପଷ୍ଟତା ରଖନ୍ତୁ। ଆର୍ଥିକ ସ୍ଥିତି ଧୀରେ ଧୀରେ ସୁଧାରିବ। ପୁରୁଣା ବାକି ଟଙ୍କା ଫେରି ପାଇପାରନ୍ତି। ଆୟ ସହିତ ସଞ୍ଚୟ ଉପରେ ମଧ୍ୟ ଧ୍ୟାନ ଦିଅନ୍ତୁ। ଅନାବଶ୍ୟକ ଖର୍ଚ୍ଚରୁ ଦୂରେ ରହିବା ଭଲ ରହିବ। ପ୍ରେମ ସମ୍ପର୍କରେ ମଧୁରତା ବଢ଼ିବ। ଜୀବନସାଥୀଙ୍କ ସହଯୋଗ ଓ ପରିବାରର ସମର୍ଥନ ଆପଣଙ୍କ ମନୋବଳ ବଢ଼ାଇବ। ପରିବାରରେ କୌଣସି ଶୁଭ ଖବର ଶୁଣିବାକୁ ମିଳିପାରେ। ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ଶୁଭ ରହିବ। ଏକାଗ୍ରତା ବଢ଼ିବ ଏବଂ ପରିଶ୍ରମର ଫଳ ଧୀରେ ଧୀରେ ମିଳିବା ଆରମ୍ଭ ହେବ। ସ୍ୱାସ୍ଥ୍ୟ ସାଧାରଣ ଭଲ ରହିବ, ତେବେ ଅଧିକ ଚିନ୍ତା କରନ୍ତୁ ନାହିଁ। ସମୟରେ ଭୋଜନ କରନ୍ତୁ ଏବଂ ପର୍ଯ୍ୟାପ୍ତ ବିଶ୍ରାମ ନିଅନ୍ତୁ। ଶୁଭ ରଙ୍ଗ ଧଳା, ଶୁଭ ସଂଖ୍ୟା 2, ଶୁଭ ଦିଗ ରହିଛି ଉତ୍ତର ପଶ୍ଚିମ। ପ୍ରତିକାର ରହିଛି, ଭଗବାନ ଶିବଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ଚନ୍ଦ୍ରଦେବଙ୍କ ସ୍ମରଣ କରନ୍ତୁ। ସମ୍ଭବ ହେଲେ ଦୁଧ କିମ୍ବା ଚାଉଳ ଦାନ କରନ୍ତୁ। ଆପଣଙ୍କ ପାଇଁ ସନ୍ଦେଶ ରହିଛି, ଜୀବନରେ ସଫଳତା ପାଇବା ପାଇଁ ଧୈର୍ଯ୍ୟ ଓ ବିଶ୍ୱାସ ଦୁଇଟି ଆବଶ୍ୟକ। ଆଜି ନିଜ ଲକ୍ଷ୍ୟ ଉପରେ ଧ୍ୟାନ ଦିଅନ୍ତୁ। ଭଗବାନଙ୍କ କୃପାରେ ଆପଣଙ୍କ ପରିଶ୍ରମ ନିଶ୍ଚୟ ସଫଳ ହେବ। ପରବର୍ତ୍ତୀ ରାଶି ରହିଛି ସିଂହ ରାଶି। ପ୍ରିୟ ସିଂହ ରାଶିର ଦର୍ଶକ ବନ୍ଧୁ, ଆଜିର ଦିନଟି ଆପଣଙ୍କ ପାଇଁ ଆତ୍ମବିଶ୍ୱାସ, ସମ୍ମାନ ଓ ନୂଆ ସଫଳତାର ସଂକେତ ନେଇ ଆସିପାରେ। ବହୁଦିନ ଧରି ଯେଉଁ କାମରେ ପରିଶ୍ରମ କରୁଥିଲେ, ତାହାର ଭଲ ଫଳ ମିଳିବାର ସମ୍ଭାବନା ରହିଛି। ଆଜି ଆପଣଙ୍କ କଥାବାର୍ତ୍ତା ଓ ବ୍ୟବହାର ଅନ୍ୟମାନଙ୍କୁ ପ୍ରଭାବିତ କରିପାରେ। ରାଗକୁ ନିୟନ୍ତ୍ରଣରେ ରଖିଲେ ଦିନଟି ଆହୁରି ଶୁଭ ରହିବ। ଚାକିରି କ୍ଷେତ୍ରରେ ନୂଆ ଦାୟିତ୍ୱ ମିଳିପାରେ। ଆପଣଙ୍କ ପରିଶ୍ରମ ଓ ନେତୃତ୍ୱ ଦକ୍ଷତାକୁ ଉଚ୍ଚ ଅଧିକାରୀମାନେ ପ୍ରଶଂସା କରିପାରନ୍ତି। ବ୍ୟବସାୟୀମାନଙ୍କ ପାଇଁ ନୂଆ ଚୁକ୍ତି କିମ୍ବା ଲାଭର ସୁଯୋଗ ମିଳିପାରେ। ତେବେ ଅହଙ୍କାର ନୁହେଁ, ନମ୍ରତା ସହ ଆଗକୁ ବଢ଼ନ୍ତୁ। ଆର୍ଥିକ ସ୍ଥିତି ମଜବୁତ ରହିପାରେ। ଆୟ ବଢ଼ିବାର ସଂକେତ ରହିଛି। ଅନାବଶ୍ୟକ ଖର୍ଚ୍ଚ ଏଡ଼ାଇ ସଞ୍ଚୟ କଲେ ଆଗାମୀ ସମୟରେ ଲାଭ ମିଳିବ। ପରିବାରରେ ସୁଖ ଓ ଶାନ୍ତିର ପରିବେଶ ରହିବ। ଜୀବନସାଥୀଙ୍କ ସହଯୋଗରେ ମନ ଖୁସି ରହିବ। ପ୍ରେମ ସମ୍ପର୍କରେ ଭୁଲ ବୁଝାମଣା ଦୂର ହୋଇପାରେ। ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ଭଲ ରହିବ। ପରିଶ୍ରମ ଅନୁଯାୟୀ ଫଳ ମିଳିପାରେ। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ସମୟ ଅନୁକୂଳ ରହିଛି। ସ୍ୱାସ୍ଥ୍ୟ ସାଧାରଣ ଭଲ ରହିବ, ତେବେ ଅଧିକା କାମ ଯୋଗୁଁ କ୍ଳାନ୍ତି ଅନୁଭବ କରିପାରନ୍ତି। ସମୟରେ ବିଶ୍ରାମ ନିଅନ୍ତୁ। ଶୁଭ ରଙ୍ଗ ରହିଛି ସୁନେଲି କିମ୍ବା କମଳା। ଶୁଭ ସଂଖ୍ୟା ରହିଛି 1। ଶୁଭ ଦିଗ ରହିଛି ପୂର୍ବ। ପ୍ରତିକାର ରହିଛି, ସକାଳେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ଓମ୍ ଘୂର୍ଣ୍ଣି ସୂର୍ଯ୍ୟାୟ ନମଃ ମନ୍ତ୍ର 11 ଥର ଜପ କରନ୍ତୁ। ଏହା ଆତ୍ମବିଶ୍ୱାସ ଓ ସକାରାତ୍ମକ ଶକ୍ତି ବଢ଼ାଇବାର ସହଯୋଗ ହୋଇପାରେ। ଆପଣଙ୍କ ପାଇଁ ସନ୍ଦେଶ ରହିଛି, ସଫଳତା ସେହି ଲୋକଙ୍କୁ ମିଳେ ଯିଏ ନିଜ ଲକ୍ଷ୍ୟ ଉପରେ ବିଶ୍ୱାସ ରଖି ନିରନ୍ତର ପରିଶ୍ରମ କରିଥାଏ। ଆଜିର ଆପଣଙ୍କ ଭଲ କାମ ଆଗାମୀ ଦିନରେ ବଡ଼ ସମ୍ମାନର କାରଣ ହୋଇପାରେ। ପରବର୍ତ୍ତୀ ରାଶି ରହିଛି କନ୍ୟା ରାଶି। ପ୍ରିୟ କନ୍ୟା ରାଶିର ଦର୍ଶକ ବନ୍ଧୁ, ଆଜିର ଦିନଟି ଆପଣଙ୍କ ପାଇଁ ଧୈର୍ଯ୍ୟ, ବୁଦ୍ଧିମତା ଓ ସଫଳତାର ଦିନ ହୋଇପାରେ। ବହୁଦିନ ଧରି ଯେଉଁ କାମ ପାଇଁ ଅପେକ୍ଷା କରୁଥିଲେ, ସେଥିରେ ଆଜି ସକାରାତ୍ମକ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ନିଜ କଥା ଓ ବ୍ୟବହାରରେ ସଂଯମ ରଖିଲେ ଅନେକ ସମସ୍ୟା ସହଜରେ ସମାଧାନ ହୋଇପାରେ। କର୍ମକ୍ଷେତ୍ରରେ ଆପଣଙ୍କ ପରିଶ୍ରମର ମୂଲ୍ୟ ମିଳିପାରେ। ଅଫିସରେ ନୂଆ ଦାୟିତ୍ୱ ମିଳିବା ସହ ଉଚ୍ଚ ଅଧିକାରୀଙ୍କ ପ୍ରଶଂସା ମଧ୍ୟ ପାଇପାରନ୍ତି।
ବ୍ୟବସାୟରେ ନୂଆ ଯୋଜନା ସଫଳ ହୋଇପାରେ। ତେବେ କୌଣସି କାଗଜପତ୍ରରେ ସାଇନ୍ କରିବା ପୂର୍ବରୁ ଭଲ ଭାବେ ଯାଞ୍ଚ କରନ୍ତୁ। ଆର୍ଥିକ ସ୍ଥିତି ସନ୍ତୋଷଜନକ ରହିପାରେ। ପୁରୁଣା ବାକି ଟଙ୍କା ଫେରି ପାଇବାର ସମ୍ଭାବନା ରହିଛି। ସଞ୍ଚୟ ଉପରେ ଧ୍ୟାନ ଦେଲେ ଭବିଷ୍ୟତ ଅଧିକ ସୁରକ୍ଷିତ ହେବ। ପରିବାରରେ ଖୁସିର ପରିବେଶ ରହିବ। ଜୀବନସାଥୀଙ୍କ ସହଯୋଗ ଆପଣଙ୍କ ମନୋବଳ ବଢ଼ାଇବ। ପ୍ରେମ ସମ୍ପର୍କରେ ବିଶ୍ୱାସ ବଢ଼ିବ ଏବଂ ପୁରୁଣା ମତଭେଦ ଦୂର ହୋଇପାରେ। ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ଅନୁକୂଳ ରହିଛି। ପଢ଼ାରେ ଏକାଗ୍ରତା ବଢ଼ିବ ଏବଂ ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତା ପାଇଁ ଭଲ ପ୍ରସ୍ତୁତି ହେବ। ସ୍ୱାସ୍ଥ୍ୟ ଭଲ ରହିପାରେ। ତେବେ ପେଟ ସମ୍ବନ୍ଧୀୟ ଛୋଟ ସମସ୍ୟାରୁ ବଞ୍ଚିବା ପାଇଁ ବାହାର ଖାଦ୍ୟ କମ୍ ଖାଆନ୍ତୁ ଏବଂ ପର୍ଯ୍ୟାପ୍ତ ପାଣି ପିଅନ୍ତୁ। ଶୁଭ ରଙ୍ଗ ରହିଛି ସବୁଜ, ଶୁଭ ସଂଖ୍ୟା ରହିଛି 5, ଶୁଭ ଦିଗ ରହିଛି ଆପଣଙ୍କ ପାଇଁ ଉତ୍ତର ଦିଗ। ପ୍ରତିକାର ରହିଛି, ଭଗବାନ ଗଣେଶଙ୍କ ପୂଜା କରନ୍ତୁ ଏବଂ ଓମ୍ ଗଂ ଗଣପତେ ନମ ମନ୍ତ୍ର 21 ଥର ଜପ କରନ୍ତୁ। ସବୁଜ ଫଳ କିମ୍ବା ଅନ୍ନ ଦାନ କଲେ ଶୁଭ ଫଳ ମିଳିପାରେ। ଆପଣଙ୍କ ପାଇଁ ସନ୍ଦେଶ ରହିଛି, ସଫଳତା କେବଳ ଭାଗ୍ୟରେ ନୁହେଁ, ଠିକ୍ ସମୟରେ ନିଆଯାଇଥିବା ଠିକ୍ ନିଷ୍ପତ୍ତି ଏବଂ ନିରନ୍ତର ପରିଶ୍ରମରେ ଲୁଚି ରହିଥାଏ। ଆଜି ନିଜ ଉପରେ ବିଶ୍ୱାସ ରଖନ୍ତୁ, ଭଲ ସମୟ ଆପଣଙ୍କ ସହ ଅଛି। ପରବର୍ତ୍ତୀ ରାଶି ରହିଛି ତୁଳା ରାଶି। ପ୍ରିୟ ତୁଳା ରାଶିର ଦର୍ଶକ ବନ୍ଧୁ, ଆଜିର ଦିନଟି ଆପଣଙ୍କ ପାଇଁ ସନ୍ତୁଳନ, ସଫଳତା ଓ ନୂଆ ସୁଯୋଗର ଦିନ ହୋଇପାରେ। ବହୁ ଦିନ ଧରି ଯେଉଁ କାମ ପାଇଁ ଚେଷ୍ଟା କରୁଥିଲେ, ସେଥିରେ ଆଜି ସକାରାତ୍ମକ ଫଳ ଦେଖିବାକୁ ମିଳିପାରେ। ଅନ୍ୟମାନଙ୍କ ସହ ଭଲ ବ୍ୟବହାର ଓ ଶାନ୍ତ ସ୍ୱଭାବ ଆପଣଙ୍କୁ ସମ୍ମାନ ଦେଇପାରେ। ଆଜି କୌଣସି ନୂଆ ପରିଚୟ ଭବିଷ୍ୟତରେ ଲାଭଦାୟକ ସାବ୍ୟସ୍ତ ହୋଇପାରେ। କର୍ମକ୍ଷେତ୍ରରେ ଅଧିକାରୀଙ୍କ ସହଯୋଗ ମିଳିପାରେ। ଆପଣଙ୍କ ପରିଶ୍ରମ ଓ କାର୍ଯ୍ୟଦକ୍ଷତାରେ ପ୍ରଶଂସା ହୋଇପାରେ। ବ୍ୟବସାୟୀମାନଙ୍କ ପାଇଁ ନୂଆ ଗ୍ରାହକ କିମ୍ବା ଲାଭର ସୁଯୋଗ ରହିଛି। ଭାଗ୍ୟଦାୟୀ ବ୍ୟବସାୟରେ ସ୍ପଷ୍ଟତା ରଖନ୍ତୁ। ଆର୍ଥିକ ସ୍ଥିତି ଭଲ ରହିପାରେ। ପୁରୁଣା ବାକି ଟଙ୍କା ଫେରି ମିଳିପାରେ। ଅନାବଶ୍ୟକ ଖର୍ଚ୍ଚ କମ୍ କରି ସଞ୍ଚୟ ଉପରେ ଧ୍ୟାନ ଦେବା ଲାଭଦାୟକ ହେବ। ପ୍ରେମ ସମ୍ପର୍କରେ ମଧୁରତା ବଢ଼ିବ। ଜୀବନସାଥୀଙ୍କ ସହ ସମ୍ପର୍କ ଅଧିକ ଦୃଢ଼ ହୋଇପାରେ। ପରିବାରରେ ଶାନ୍ତି ଓ ଖୁସିର ପରିବେଶ ରହିବ। ବୟସ୍କଙ୍କ ଆଶୀର୍ବାଦ ଆପଣଙ୍କ ମନୋବଳ ବଢ଼ାଇବ। ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ଅନୁକୂଳ ରହିଛି। ଏକାଗ୍ରତା ବଢ଼ିବ ଏବଂ ପରିଶ୍ରମର ଭଲ ଫଳ ମିଳିବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ ସାଧାରଣ ଭଲ ରହିବ, ତେବେ ଅଧିକା ଚିନ୍ତା କରନ୍ତୁ ନାହିଁ। ଯୋଗ, ପ୍ରାଣାୟାମ କିମ୍ବା ସକାଳର ହାଲୁକା ବ୍ୟାୟାମ କଲେ ଅଧିକ ସତେଜ ଅନୁଭବ କରିବେ। ଶୁଭ ରଙ୍ଗ ଗୋଲାପୀ, ଶୁଭ ସଂଖ୍ୟା 6, ଶୁଭ ଦିଗ ରହିଛି ପଶ୍ଚିମ। ପ୍ରତିକାର ରହିଛି, ମା ଲକ୍ଷ୍ମୀଙ୍କୁ ଧଳା କିମ୍ବା ଗୋଲାପୀ ଫୁଲ ଅର୍ପଣ କରନ୍ତୁ। ସମ୍ଭବ ହେଲେ ଗରିବ ବ୍ୟକ୍ତିଙ୍କୁ ଧଳା ମିଠା କିମ୍ବା ବସ୍ତ୍ର ଦାନ କରନ୍ତୁ। ଆପଣଙ୍କ ପାଇଁ ସନ୍ଦେଶ ରହିଛି, ଜୀବନରେ ସନ୍ତୁଳନ ବଜାୟ ରଖିବା ହିଁ ପ୍ରକୃତ ବୁଦ୍ଧିମତା। ଧୈର୍ଯ୍ୟ, ଭଲ ବ୍ୟବହାର ଓ ସକାରାତ୍ମକ ଚିନ୍ତାଧାରା ଆପଣଙ୍କୁ ସଫଳତାର ଶିଖରକୁ ନେଇଯାଇପାରେ। ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଶୁଭ ସମୟ ଆପଣଙ୍କ ପକ୍ଷରେ ରହିଛି। ପରବର୍ତ୍ତୀ ରାଶି ରହିଛି ବିଛା ରାଶି। ପ୍ରିୟ ବିଛା ରାଶିର ଦର୍ଶକ ବନ୍ଧୁ, ଆଜିର ଦିନଟି ଆପଣଙ୍କ ପାଇଁ ଆତ୍ମବିଶ୍ୱାସ, ଧୈର୍ଯ୍ୟ ଓ ନୂଆ ସୁଯୋଗର ଦିନ ହୋଇପାରେ। ବହୁଦିନ ଧରି ମନରେ ଥିବା ଦ୍ୱନ୍ଦ୍ୱ ଓ ଚିନ୍ତା ଧୀରେ ଧୀରେ କମିପାରେ। ଆଜି ଆପଣଙ୍କ ଦୃଢ଼ ଇଚ୍ଛାଶକ୍ତି ଓ ସଠିକ୍ ନିଷ୍ପତ୍ତି ଆପଣଙ୍କୁ ସଫଳତାର ନିକଟକୁ ନେଇଯାଇପାରେ। ତେବେ କୌଣସି କାମରେ ଅତି ତରତରିଆ ହୁଅନ୍ତୁ ନାହିଁ। କର୍ମକ୍ଷେତ୍ରରେ ଆପଣଙ୍କ ପରିଶ୍ରମର ଭଲ ଫଳ ମିଳିପାରେ। ଅଧିକାରୀମାନଙ୍କ ସହଯୋଗ ପାଇବେ ଏବଂ ନୂଆ ଦାୟିତ୍ୱ ମଧ୍ୟ ମିଳିପାରେ। ବ୍ୟବସାୟରେ ନୂଆ ଚୁକ୍ତି କିମ୍ବା ଲାଭର ସୁଯୋଗ ରହିଛି। ଭାଗିଦାରୀ ବ୍ୟବସାୟରେ ସ୍ପଷ୍ଟତା ରଖନ୍ତୁ। ଆର୍ଥିକ ସ୍ଥିତି ସନ୍ତୋଷଜନକ ରହିପାରେ। ପୁରୁଣା ବାକି ଟଙ୍କା ଫେରି ପାଇପାରନ୍ତି। ନୂଆ ବିନିଯୋଗ କରିବା ପୂର୍ବରୁ ଭଲ ଭାବେ ବିଚାର କରନ୍ତୁ ଏବଂ ଅନାବଶ୍ୟକ ଖର୍ଚ୍ଚରୁ ଦୂରେଇ ରୁହନ୍ତୁ। ପରିବାରରେ ସୁଖ ଓ ଶାନ୍ତିର ପରିବେଶ ରହିବ। ଜୀବନସାଥୀଙ୍କ ସହଯୋଗ ଆପଣଙ୍କ ମନୋବଳ ବଢ଼ାଇବ। ପ୍ରେମ ସମ୍ପର୍କରେ ବିଶ୍ୱାସ ବଢ଼ିବ ଏବଂ ଭୁଲ ବୁଝାମଣା ଦୂର ହୋଇପାରେ। ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ଶୁଭ ରହିଛି। ମନ ଲଗାଇ ପଢ଼ିଲେ ଭଲ ଫଳ ମିଳିବାର ସମ୍ଭାବନା ରହିଛି। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ସମୟ ଅନୁକୂଳ ରହିଛି। ସ୍ୱାସ୍ଥ୍ୟ ସାଧାରଣ ଭଲ ରହିବ, ତେବେ ଅଧିକ ଚିନ୍ତା ଓ ରାଗରୁ ଦୂରେଇ ରୁହନ୍ତୁ। ସମୟରେ ବିଶ୍ରାମ ନେବା ଆବଶ୍ୟକ। ଶୁଭ ରଙ୍ଗ ଲାଲ, ଶୁଭ ସଂଖ୍ୟା 9, ଶୁଭ ଦିଗ ରହିଛି ଦକ୍ଷିଣ। ପ୍ରତିକାର ରହିଛି, ଶନିଦେବଙ୍କ ସ୍ମରଣ କରନ୍ତୁ ଏବଂ ହନୁମାନଙ୍କ ସମ୍ମୁଖରେ ସୋରିଷ ତେଲର ଦୀପ ଜାଳନ୍ତୁ ଏବଂ ଓମ୍ ହନୁମନ୍ତେ ନମଃ ମନ୍ତ୍ର 21 ଥର ଜପ କରନ୍ତୁ। ଆପଣଙ୍କ ପାଇଁ ସନ୍ଦେଶ ରହିଛି, ସାହସ ଓ ଧୈର୍ଯ୍ୟ ଥିଲେ କୌଣସି ବାଧା ଆପଣଙ୍କୁ ଅଟକାଇ ପାରିବ ନାହିଁ। ଆଜିର ଆପଣଙ୍କ ପରିଶ୍ରମ ଆସନ୍ତାକାଲିର ସଫଳତାର ଭିତ୍ତି ପକାଇବ। ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଶୁଭ ଫଳ ନିଶ୍ଚୟ ମିଳିବ। ପରବର୍ତ୍ତୀ ରାଶି ରହିଛି ଧନୁ ରାଶି। ପ୍ରିୟ ଧନୁ ରାଶିର ଦର୍ଶକ ବନ୍ଧୁ, ଆଜିର ଦିନଟି ଆପଣଙ୍କ ପାଇଁ ଆଶା, ସାହସ ଓ ନୂଆ ସମ୍ଭାବନାର ଦିନ ହୋଇପାରେ। ଯେଉଁ କାମ ପାଇଁ ଆପଣ ବହୁ ଦିନ ଧରି ପରିଶ୍ରମ କରୁଥିଲେ, ଆଜି ସେଥିରେ ଶୁଭ ସଂକେତ ମିଳିପାରେ। ନିଜ ଆତ୍ମବିଶ୍ୱାସ ଓ ସକାରାତ୍ମକ ଚିନ୍ତାଧାରାକୁ ଅତୁଟ ରଖନ୍ତୁ। ଆଜି ଜଣେ ଅଭିଜ୍ଞ ବ୍ୟକ୍ତିଙ୍କ ପରାମର୍ଶ ଆପଣଙ୍କ ପାଇଁ ବହୁତ ଲାଭଦାୟକ ହୋଇପାରେ। କର୍ମକ୍ଷେତ୍ରରେ ଆପଣଙ୍କ କାର୍ଯ୍ୟଦକ୍ଷତା ପ୍ରଶଂସିତ ହୋଇପାରେ।
ଚାକିରିରେ ପଦୋନ୍ନତିର କିମ୍ବା ନୂଆ ଦାୟିତ୍ୱର ସଂକେତ ମିଳିପାରେ। ବ୍ୟବସାୟୀମାନଙ୍କ ପାଇଁ ନୂଆ ଗ୍ରାହକ ଲାଭ କିମ୍ବା ନୂଆ ଚୁକ୍ତିର ସମ୍ଭାବନା ରହିଛି। ତେବେ ତରତରିଆ ହୋଇ କୌଣସି ବଡ଼ ନିଷ୍ପତ୍ତି ନିଅନ୍ତୁ ନାହିଁ। ଆର୍ଥିକ ସ୍ଥିତି ଭଲ ରହିପାରେ। ଅଟକିଥିବା ଟଙ୍କା ଫେରି ମିଳିବାର କିମ୍ବା ଆୟର ନୂଆ ଉତ୍ସ ସୃଷ୍ଟି ହୋଇପାରେ। ଆଜି ସଞ୍ଚୟ ଉପରେ ଧ୍ୟାନ ଦେବା ଆଗାମୀ ସମୟ ପାଇଁ ଶୁଭ ରହିଛି। ପରିବାରରେ ଆନନ୍ଦ ଓ ଶାନ୍ତିର ପରିବେଶ ରହିବ। ଜୀବନସାଥୀଙ୍କ ସହଯୋଗ ମିଳିବ ଏବଂ ପ୍ରେମ ସମ୍ପର୍କରେ ବିଶ୍ୱାସ ଆହୁରି ଦୃଢ଼ ହେବ। ପରିବାର ସହ ସମୟ ବିତାଇଲେ ମନ ଖୁସି ରହିବ। ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ଅନୁକୂଳ ରହିଛି। ଏକାଗ୍ରତା ବଢ଼ିବ ଏବଂ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଭଲ ପ୍ରଦର୍ଶନ କରିବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ ସାଧାରଣ ଭଲ ରହିବ। ତେବେ ଅଧିକ କାମ କରି ଶରୀରକୁ କ୍ଳାନ୍ତ କରନ୍ତୁ ନାହିଁ। ପର୍ଯ୍ୟାପ୍ତ ବିଶ୍ରାମ ଓ ସନ୍ତୁଳିତ ଖାଦ୍ୟ ଗ୍ରହଣ କରନ୍ତୁ। ଶୁଭ ରଙ୍ଗ ହଳଦିଆ ଏବଂ ଶୁଭ ସଂଖ୍ୟା 3। ଶୁଭ ଦିଗ ରହିଛି ପୂର୍ବ। ପ୍ରତିକାର ରହିଛି, ଭଗବାନ ବିଷ୍ଣୁ କିମ୍ବା ଶ୍ରୀ ଜଗନ୍ନାଥଙ୍କ ପୂଜା କରନ୍ତୁ ଏବଂ ଓମ୍ ବୃଂ ବୃହସ୍ପତୟେ ନମଃ ମନ୍ତ୍ର 21 ଥର ଜପ କରନ୍ତୁ। ସମ୍ଭବ ହେଲେ ହଳଦିଆ ବସ୍ତୁ କିମ୍ବା ଅନ୍ନ ଦାନ କରନ୍ତୁ। ଆପଣଙ୍କ ପାଇଁ ସନ୍ଦେଶ ରହିଛି, ନିଜ ଲକ୍ଷ୍ୟ ଉପରେ ବିଶ୍ୱାସ ରଖନ୍ତୁ। ଆଜିର ଛୋଟ ଛୋଟ ପ୍ରୟାସ ହିଁ ଆଗାମୀ ଦିନର ବଡ଼ ସଫଳତାର କାରଣ ହେବ। ଧୈର୍ଯ୍ୟ ଓ ପରିଶ୍ରମ କେବେ ବ୍ୟର୍ଥ ଯାଏ ନାହିଁ। ପରବର୍ତ୍ତୀ ରାଶି ରହିଛି ମକର ରାଶି। ପ୍ରିୟ ମକର ରାଶିର ଦର୍ଶକ ବନ୍ଧୁ, ଆଜିର ଦିନଟି ଆପଣଙ୍କ ପାଇଁ ଧୈର୍ଯ୍ୟ, ଦାୟିତ୍ୱବୋଧ ଓ ସଫଳତାର ଦିନ ହୋଇପାରେ। ବହୁ ଦିନ ଧରି ଅଧାରେ ରହିଥିବା କାମ ଆଜି ପୂରଣ ହେବାର ସମ୍ଭାବନା ରହିଛି। ଶନିଦେବଙ୍କ କୃପାରେ ଆପଣଙ୍କ ପରିଶ୍ରମର ଯଥାଯଥ ମୂଲ୍ୟ ମିଳିପାରେ। ଆଜି କଠିନ ପରିସ୍ଥିତିରେ ମଧ୍ୟ ଆପଣଙ୍କ ଶାନ୍ତ ସ୍ୱଭାବ ଓ ବିଚକ୍ଷଣତା ଆପଣଙ୍କୁ ସଠିକ୍ ପଥ ଦେଖାଇବ। କର୍ମକ୍ଷେତ୍ରରେ ଆପଣଙ୍କ ନିଷ୍ଠା ଓ ପରିଶ୍ରମକୁ ଉଚ୍ଚ ଅଧିକାରୀମାନେ ପ୍ରଶଂସା କରିପାରନ୍ତି। ପଦୋନ୍ନତି କିମ୍ବା ନୂଆ ଦାୟିତ୍ୱର ସମ୍ଭାବନା ରହିଛି। ବ୍ୟବସାୟୀମାନଙ୍କ ପାଇଁ ନୂଆ ଚୁକ୍ତି ଲାଭ କିମ୍ବା ଅଭିଜ୍ଞ ବ୍ୟକ୍ତିଙ୍କ ସହଯୋଗ ମିଳିପାରେ। ତେବେ ବଡ଼ ବିନିଯୋଗ କରିବା ପୂର୍ବରୁ ସମସ୍ତ ଦିଗକୁ ଭଲ ଭାବେ ବିଚାର କରନ୍ତୁ। ଆର୍ଥିକ ସ୍ଥିତି ଧୀରେ ଧୀରେ ଆହୁରି ମଜବୁତ ହୋଇପାରେ। ପୁରୁଣା ବାକି ଟଙ୍କା ଫେରି ମିଳିବାର ସମ୍ଭାବନା ରହିଛି। ଆଜି ଆପଣଙ୍କ ସଞ୍ଚୟ ଭବିଷ୍ୟତରେ ବଡ଼ ସହାୟକ ହୋଇପାରେ। ତେଣୁ ଅନାବଶ୍ୟକ ଖର୍ଚ୍ଚରୁ ଦୂରରେ ରୁହନ୍ତୁ। ପରିବାରରେ ସୁଖ, ଶାନ୍ତି ଓ ସ୍ନେହରେ ପରିବେଶ ରହିବ। ଜୀବନସାଥୀଙ୍କ ସହଯୋଗ ଆପଣଙ୍କ ମନୋବଳ ବଢ଼ାଇବ। ପରିବାରର ବୟୋଜ୍ୟେଷ୍ଠଙ୍କ ପରାମର୍ଶ ଆଜି ଆପଣଙ୍କ ପାଇଁ ବହୁତ ଉପକାରୀ ସାବ୍ୟସ୍ତ ହୋଇପାରେ। ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ଭଲ ରହିଛି। ଏକାଗ୍ରତା ବଢ଼ିବ ଏବଂ ପରିଶ୍ରମର ଫଳ ମିଳିବାର ସମ୍ଭାବନା ରହିଛି। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ସମୟ ଅନୁକୂଳ ରହିଛି। ସ୍ୱାସ୍ଥ୍ୟ ସାଧାରଣ ଭଲ ରହିବ। ତେବେ ଅଧିକ କାମ ଯୋଗୁଁ କ୍ଳାନ୍ତି କିମ୍ବା ଅଣ୍ଟା ଗଣ୍ଠିରେ ସାମାନ୍ୟ ଯନ୍ତ୍ରଣା ଅନୁଭବ ହୋଇପାରେ। ବିଶ୍ରାମ ଓ ସନ୍ତୁଳିତ ଖାଦ୍ୟ ଉପରେ ଧ୍ୟାନ ଦିଅନ୍ତୁ। ଶୁଭ ରଙ୍ଗ ରହିଛି ନୀଳ। ଶୁଭ ସଂଖ୍ୟା 8। ଶୁଭ ଦିଗ ରହିଛି ଦକ୍ଷିଣ। ପ୍ରତିକାର ରହିଛି, ଶନିଦେବଙ୍କୁ ସ୍ମରଣ କରି ଓମ୍ ସଂ ଶନିଶ୍ଚରାୟ ନମଃ ମନ୍ତ୍ର 21 ଥର ଜପ କରନ୍ତୁ। ସମ୍ଭବ ହେଲେ କଳା ତିଳ, କଳା ବିରି କିମ୍ବା ଅନ୍ନ ଦାନ କରନ୍ତୁ। ଆପଣଙ୍କ ପାଇଁ ସନ୍ଦେଶ ରହିଛି, ଜୀବନରେ ଧୀରେ ଧୀରେ ଆଗକୁ ବଢ଼ୁଥିବା ବ୍ୟକ୍ତି ହିଁ ସବୁଠାରୁ ଦୂରକୁ ପହଞ୍ଚିଥାଏ। ଆଜିର ଆପଣଙ୍କ ପରିଶ୍ରମ, ସଚୋଟତା, ଧୈର୍ଯ୍ୟ ଆଗାମୀ ଦିନର ସଫଳତାର ମଜବୁତ ଭିତ୍ତି ହେବ। ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଶୁଭ ଫଳ ନିଶ୍ଚୟ ମିଳିବ। ପରବର୍ତ୍ତୀ ରାଶି ରହିଛି କୁମ୍ଭ ରାଶି। ପ୍ରିୟ କୁମ୍ଭ ରାଶିର ଦର୍ଶକ ବନ୍ଧୁ, ଆଜିର ଦିନଟି ଆପଣଙ୍କ ପାଇଁ ନୂଆ ଆଶା, ନୂଆ ଚିନ୍ତାଧାରା ଓ ସକାରାତ୍ମକ ପରିବର୍ତ୍ତନର ଦିନ ହୋଇପାରେ। ଯେଉଁ କାମକୁ ନେଇ ଆପଣ ଦୀର୍ଘ ଦିନ ଧରି ଚିନ୍ତାରେ ଥିଲେ, ସେଥିରେ ଆଜି ଧୀରେ ଧୀରେ ସମାଧାନର ପଥ ଖୋଲିପାରେ। ଆପଣଙ୍କ ବୁଦ୍ଧିମତ୍ତା, ଦୂରଦୃଷ୍ଟି ଓ ଶାନ୍ତ ସ୍ୱଭାବ ଆଜି ଆପଣଙ୍କୁ ଅନେକ କ୍ଷେତ୍ରରେ ଆଗକୁ ନେଇଯାଇପାରେ। କାହାର କଥାରେ ଆସି ତରତରିଆ ନିଷ୍ପତ୍ତି ନିଅନ୍ତୁ ନାହିଁ। କର୍ମକ୍ଷେତ୍ରରେ ଆପଣଙ୍କ ପରିଶ୍ରମ ଓ ଦକ୍ଷତାର ପ୍ରଶଂସା ହୋଇପାରେ। ଉଚ୍ଚ ଅଧିକାରୀଙ୍କ ସହଯୋଗ ମିଳିବା ସହ ନୂଆ ସୁଯୋଗ ମଧ୍ୟ ଆସିପାରେ। ବ୍ୟବସାୟୀମାନଙ୍କ ପାଇଁ ନୂଆ ଯୋଜନା ସଫଳ ହୋଇପାରେ ଏବଂ ଲାଭ ବଢ଼ିବାର ସମ୍ଭାବନା ରହିଛି। ପୁରୁଣା ସମ୍ପର୍କ ଆଜି ବ୍ୟବସାୟରେ ଲାଭ ଦେଇପାରେ। ଆର୍ଥିକ ସ୍ଥିତି ଧୀରେ ଧୀରେ ସୁଦୃଢ଼ ହେବ। ଅଟକିଥିବା ଧନ ଫେରି ପାଇବାର ସମ୍ଭାବନା ରହିଛି। ଅନାବଶ୍ୟକ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ ଏବଂ ସଞ୍ଚୟକୁ ପ୍ରାଧାନ୍ୟ ଦିଅନ୍ତୁ। ପରିବାରରେ ଆନନ୍ଦ ଓ ଶାନ୍ତିର ପରିବେଶ ରହିବ। ଜୀବନସାଥୀଙ୍କ ସହ ଭଲ ବୁଝାମଣା ରହିବ ଏବଂ ଭୁଲ ବୁଝାମଣା ଦୂର ହୋଇପାରେ। ପ୍ରେମ ସମ୍ପର୍କରେ ବିଶ୍ୱାସ ଓ ନିକଟତା ବଢ଼ିପାରେ। ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ଶୁଭ ରହିଛି। ପଢ଼ାରେ ମନ ଲାଗିବ ଏବଂ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଭଲ ପ୍ରଦର୍ଶନ କରିବାର ସୁଯୋଗ ମିଳିପାରେ। ସ୍ୱାସ୍ଥ୍ୟ ସାଧାରଣ ଭଲ ରହିବ, ତେବେ ଅଧିକ ମାନସିକ ଚାପ ନେବେ ନାହିଁ। ସକାଳେ ହାଲୁକା ବ୍ୟାୟାମ ଓ ପ୍ରାଣାୟାମ କଲେ ମନ ଓ ଶରୀର ସଚେତ ରହିବ। ଶୁଭ ରଙ୍ଗ ଆକାଶୀ ନୀଳ। ଶୁଭ ସଂଖ୍ୟା 8। ଶୁଭ ଦିଗ ରହିଛି ପଶ୍ଚିମ। ପ୍ରତିକାର ରହିଛି, ଶନିଦେବଙ୍କୁ ସ୍ମରଣ କରି ଓମ୍ ସଂ ଶନିଶ୍ଚରାୟ ନମଃ ମନ୍ତ୍ର 21 ଥର ଜପ କରନ୍ତୁ। ସମ୍ଭବ ହେଲେ ଅସହାୟ ବ୍ୟକ୍ତିଙ୍କୁ କଳା ତିଳ କିମ୍ବା ଖାଦ୍ୟ ଦାନ କରନ୍ତୁ। ଆପଣଙ୍କ ପାଇଁ ସନ୍ଦେଶ ରହିଛି, ଆଜି ଆପଣଙ୍କ ଚିନ୍ତାଧାରା ହିଁ ଆପଣଙ୍କ ସବୁଠାରୁ ବଡ଼ ଶକ୍ତି ହେବ। ନିଜ ଉପରେ ବିଶ୍ୱାସ ରଖନ୍ତୁ। ସମୟ ସହିତ ପ୍ରତ୍ୟେକ ପରିଶ୍ରମର ଫଳ ନିଶ୍ଚୟ ମିଳିବ। ଧୈର୍ଯ୍ୟ ଓ ସକାରାତ୍ମକ ଭାବନା ସହ ଆଗକୁ ବଢ଼ନ୍ତୁ। ସଫଳତା ଆପଣଙ୍କ ଅପେକ୍ଷାରେ ଅଛି। ପରବର୍ତ୍ତୀ ରାଶି ରହିଛନ୍ତି ମୀନ ରାଶି।
ପ୍ରିୟ ମୀନ ରାଶିର ଦର୍ଶକ ବନ୍ଧୁ, ଆଜିର ଦିନଟି ଆପଣଙ୍କ ପାଇଁ ଆଧ୍ୟାତ୍ମିକ ଶକ୍ତି, ମାନସିକ ଶାନ୍ତି ଓ ନୂଆ ଆଶାର ଦିନ ହୋଇପାରେ। ଗତ କିଛି ଦିନ ଧରି ଯେଉଁ ସମସ୍ୟା ଆପଣଙ୍କ ମନକୁ ଅସ୍ଥିର କରି ରଖିଥିଲା, ଆଜି ସେଥିରୁ ମୁକ୍ତିର ରାସ୍ତା ମିଳିପାରେ। ଭଗବାନଙ୍କ କୃପା ଓ ଆପଣଙ୍କ ଭଲ କର୍ମ ଆଜି ଆପଣଙ୍କ ପକ୍ଷରେ କାମ କରିପାରେ। ଆଜି ଅନ୍ୟମାନଙ୍କୁ ସାହାଯ୍ୟ କରିବାର ସୁଯୋଗ ମଧ୍ୟ ମିଳିପାରେ, ଯାହା ଆପଣଙ୍କ ପାଇଁ ପୁଣ୍ୟଦାୟକ ସାବ୍ୟସ୍ତ ହେବ। କର୍ମକ୍ଷେତ୍ରରେ ଆପଣଙ୍କ ନିଷ୍ଠା ଓ ସୃଜନଶୀଳତାର ପ୍ରଶଂସା ହୋଇପାରେ। ଚାକିରିରେ ନୂଆ ଦାୟିତ୍ୱ କିମ୍ବା ଭଲ ସୁଯୋଗ ମିଳିପାରେ। ବ୍ୟବସାୟୀମାନଙ୍କ ପାଇଁ ନୂଆ ଗ୍ରାହକ ଓ ଆର୍ଥିକ ଲାଭର ସମ୍ଭାବନା ରହିଛି। କୌଣସି ନୂଆ କାମ ଆରମ୍ଭ କରିବାକୁ ଚାହୁଁଥିଲେ ଆଜିର ଦିନ ଅନୁକୂଳ ହୋଇପାରେ। ଆର୍ଥିକ ସ୍ଥିତି ଭଲ ରହିପାରେ। ପୁରୁଣା ବାକି ଟଙ୍କା ଫେରି ମିଳିବାର କିମ୍ବା ଆୟର ନୂଆ ଉତ୍ସ ସୃଷ୍ଟି ହୋଇପାରେ। ତେବେ ଭାବିଚିନ୍ତି ଖର୍ଚ୍ଚ କରନ୍ତୁ ଏବଂ ସଞ୍ଚୟକୁ ଗୁରୁତ୍ୱ ଦିଅନ୍ତୁ। ପରିବାରରେ ହସ ଖୁସିର ପରିବେଶ ରହିବ। ଜୀବନସାଥୀଙ୍କ ସହ ସମ୍ପର୍କ ଆହୁରି ମଧୁର ହେବ। ପ୍ରେମ ସମ୍ପର୍କରେ ବିଶ୍ୱାସ ବଢ଼ିବ ଏବଂ ଭବିଷ୍ୟତକୁ ନେଇ ସକାରାତ୍ମକ ଆଲୋଚନା ହୋଇପାରେ। ପରିବାରର ବୟସ୍କଙ୍କ ଆଶୀର୍ବାଦ ଆପଣଙ୍କୁ ମାନସିକ ଶକ୍ତି ଦେବ। ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ବହୁତ ଭଲ ରହିଛି। ଏକାଗ୍ରତା ବଢ଼ିବ ଏବଂ ପରିଶ୍ରମର ଉତ୍ତମ ଫଳ ମିଳିବାର ସମ୍ଭାବନା ରହିଛି। ଉଚ୍ଚଶିକ୍ଷା ଓ ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତାର ସଂକେତ ମିଳିପାରେ। ସ୍ୱାସ୍ଥ୍ୟ ସାଧାରଣ ଭଲ ରହିବ। ମାନସିକ ଶାନ୍ତି ବଜାୟ ରଖିବା ପାଇଁ ଧ୍ୟାନ, ପ୍ରାର୍ଥନା କିମ୍ବା ଯୋଗ କରନ୍ତୁ। ପର୍ଯ୍ୟାପ୍ତ ନିଦ୍ରା ନିଅନ୍ତୁ ଏବଂ ପାଣି ଅଧିକା ପିଅନ୍ତୁ। ଶୁଭ ରଙ୍ଗ ରହିଛି ହଳଦିଆ, ଶୁଭ ସଂଖ୍ୟା ରହିଛି 3, ଶୁଭ ଦିଗ ଉତ୍ତର ପୂର୍ବ। ଆପଣଙ୍କ ପାଇଁ ପ୍ରତିକାର ରହିଛି, ଭଗବାନ ବିଷ୍ଣୁ କିମ୍ବା ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରନ୍ତୁ ଏବଂ ଓମ୍ ନମୋ ନାରାୟଣ ମନ୍ତ୍ର 21 ଥର ଜପ କରନ୍ତୁ। ସମ୍ଭବ ହେଲେ ଗରିବ ବ୍ୟକ୍ତିଙ୍କୁ ହଳଦିଆ ଫଳ କିମ୍ବା ଅନ୍ନ ଦାନ କରନ୍ତୁ। ଆପଣଙ୍କ ପାଇଁ ସନ୍ଦେଶ ରହିଛି, ଜୀବନରେ କେବେ ବି ଆଶା ଛାଡ଼ନ୍ତୁ ନାହିଁ। ଭଗବାନ ପ୍ରତ୍ୟେକ ପରିଶ୍ରମର ଫଳ ଠିକ୍ ସମୟରେ ଦେଇଥାନ୍ତି। ଆଜି ନିଜ ମନକୁ ଶାନ୍ତ ରଖନ୍ତୁ, ଭଲ ଚିନ୍ତା କରନ୍ତୁ ଏବଂ ନିଜ କାର୍ଯ୍ୟ ଉପରେ ବିଶ୍ୱାସ ରଖନ୍ତୁ। ବନ୍ଧୁଗଣ, ଏହା ଥିଲା 27 ଜୁନ 2026 ଶନିବାରର ସମ୍ପୂର୍ଣ୍ଣ 12ଟି ରାଶିର ବିସ୍ତୃତ ରାଶିଫଳ। ଯଦି ଆପଣଙ୍କୁ ଆଜିର ରାଶିଫଳ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ନିଜ ପରିବାର ଓ ବନ୍ଧୁମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ। ପ୍ରତିଦିନ ସକାଳେ ଏହିପରି ସଠିକ୍ ପଞ୍ଚାଙ୍ଗ, ବିସ୍ତୃତ ରାଶିଫଳ, ବ୍ରତ, ପର୍ବପର୍ବାଣୀ ଓ ଧାର୍ମିକ ସୂଚନା ସବୁଠାରୁ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହେଉ ରୁହନ୍ତୁ। ଆପଣଙ୍କ ଜୀବନ ସୁଖ, ଶାନ୍ତି, ସମୃଦ୍ଧି ଓ ସଫଳତାରେ ପରିପୂର୍ଣ୍ଣ ହେଉ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ସର୍ବଦା ଆପଣଙ୍କ ଓ ଆପଣଙ୍କ ପରିବାର ସହିତ ରହୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।